ବାଂଲାଦେଶ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଶୋଚନୀୟ ପରାଜୟର ଶିକାର ହୋଇଛି ଟିମ୍ ଇଣ୍ଡିଆ। ଏହି ପରାଜୟ ପରେ ଆରମ୍ଭ ହୋଇଯାଇଛି କାରଣ ଖୋଜା। କିଛି ଭୁଲ ନିଷ୍ପତ୍ତିକୁ ଏଥିପାଇଁ ଦାୟୀ କରାଯାଇଛି। ଏହା ମଧ୍ୟରେ ପରାଜୟର କାରଣ ଭିତରକୁ ଟାଣି ହୋଇ ଆସିଛି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ।
ପ୍ରଥମ ଟି-20ରେ କାହିଁକି ହାରିଲା ଟିମ୍ ଇଣ୍ଡିଆ? ବାଂଲାଦେଶ ବିପକ୍ଷରେ ପ୍ରଥମ ଟି-20ରେ ପରାଜୟ ପରେ ଆରମ୍ଭ ହୋଇଛି ମ୍ୟାଚ୍ର ପୋଷ୍ଟମର୍ଟମ। ଜୋରଦାର ହୋଇଛି ପରାଜୟର କାରଣ ଖୋଜା ଓ ଉତ୍ତରରେ ଯାହା ମିଳିଛି ତାହା ଟିମ୍ ଇଣ୍ଡିଆ ପାଇଁ ଚିନ୍ତାଜନକ। ଭାରତକୁ ଅଡୁଆ ହେଲା ଭୁଲ ନିଷ୍ପତ୍ତି। ପନ୍ତଙ୍କ ଭୁଲ ଡିଆର୍ଏସ୍ରୁ ହାରିଲା ମ୍ୟାଚ୍।
କୁହାଯାଇଥାଏ, ଡିଆର୍ଏସ୍ କୌଣସି ବି ଟିମ୍ ପାଇଁ ବଡ଼ ଅସ୍ତ୍ର ପରି। ଟି-20ରେ ଗୋଟିଏ ଡିଆର୍ଏସ୍ ଯଦି ଟିମ୍ ସପକ୍ଷରେ ଯାଏ, ତାହେଲେ ସେଇ ଟିମ୍ ଦ୍ୱିତୀୟ ଡିଆର୍ଏସ୍ର ବ୍ୟବହାର ସୁଯୋଗ ମଧ୍ୟ ମିଳିଥାଏ। କିନ୍ତୁ ଯଦି ଏହି ନିଷ୍ପତ୍ତି ଭୁଲ ଥାଏ, ତାହେଲେ ଦ୍ୱିତୀୟ ଡିଆର୍ଏସ୍ର ବ୍ୟବହାର ସୁଯୋଗ ସେଇ ଟିମ୍ ହରାଇଥାଏ। ଆଉ ଏଭଳି କିଛି ଘଟିଥିଲା ବାଂଲାଦେଶ ବିପକ୍ଷରେ।
Today we saw 148 was a good score. We would have defended it if we were smart on the field. Couple of decisions that we didn't make right on the field that went against us, and that batsman got a 50 towards the end. So.
ରବିବାର ଟି-20 ମ୍ୟାଚ୍ରେ ଏହି ଡିଆର୍ଏସ୍ ବ୍ୟବହାର କ୍ଷେତ୍ରରେ ଭାରତର ନିଷ୍ପତ୍ତି ଭୁଲ ରହିଥିଲା। ଭାରତ ପାଇଁ ଚିନ୍ତାର କାରଣ ବନିଥିବା ମୁଶଫିକର ରହିମ ମ୍ୟାଚ୍ର 10ତମ ଓଭରର ଦ୍ୱିତୀୟ ବଲ୍ରେ ଏଲ୍ବିଡବ୍ଲ୍ୟୁ ଆଉଟ୍ ଥିଲେ। ରିପ୍ଲେରୁ ଏହା ଜଣାପଡ଼ିଥିଲା। ହେଲେ ଭାରତ ରିଭ୍ୟୁ ମାଗିନଥିଲା। ୱିକେଟ୍ କିପର ରିଷଭ ପନ୍ତ ଏଥିପ୍ରତି ଧ୍ୟାନ ଦେଇନଥିଲେ। ତେବେ 10ମ ଓଭରର ଶେଷ ବଲ୍ରେ ପନ୍ତଙ୍କ ପରାମର୍ଶରେ ରିଭ୍ୟୁ ମାଗି ନେଇଥିଲେ ରୋହିତ ଶର୍ମା। ଏଥିରେ ବ୍ୟାଟ୍ସମ୍ୟାନ୍ ଆଉଟ୍ ନଥିଲେ। ଆଉ ଫଳ ହେଲା ଏଇଆ, ଭାରତ ଗୋଟିଏ ଭୁଲ ଡିଆର୍ଏସ୍ କାରଣରୁ ଦ୍ୱିତୀୟ ଡିଆର୍ଏସ୍ ବି ହରାଇଦେଲା। ମୁଶଫିକରଙ୍କୁ ଆଉଟ୍ କରିବାକୁ ଚହଲଙ୍କୁ ବୋଲିଂ ଭାର ଦେଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଓଭରର ଦ୍ୱିତୀୟ ବଲ୍ରେ ବି ସେ ତା କରି ଦେଖାଇଥିଲେ। କିନ୍ତୁ ଚର୍ଚ୍ଚା ହେଉଛି, ଭୁଲ ରହିଗଲା ୱିକେଟ୍ କିପର ପନ୍ତଙ୍କ ପାଖରେ। ସେ ଯଦି ଏହି ବଲ୍ରେ ଏଲ୍ବିଡବ୍ଲ୍ୟୁ ରିଭ୍ୟୁ ମାଗିଥାନ୍ତେ, ତେବେ ମ୍ୟାଚ୍ର ଫଳାଫଳ କିଛି ଭିନ୍ନ ହୋଇଥାନ୍ତା। ଡିଆର୍ଏସ୍ରେ ବିଫଳ ହେଲେ ପନ୍ତ, ଫ୍ୟାନ୍କୁ ମନେ ପଡ଼ିଲେ ଏମ୍ଏସ୍ ଧୋନି। ରିଷଭ ପନ୍ତଙ୍କ ଏପରି ଭୁଲ ନିଷ୍ପତ୍ତି ପରେ ଅରୁଣ ଜେଟଲୀ ଷ୍ଟାଡିୟମରେ ଫ୍ୟାନ୍ଙ୍କ ମନକୁ ଆସିଯାଇଥିଲା ଧୋନିଙ୍କ କଥା। କାରଣ ୱିକେଟ୍ ପଛରେ ରହି ଧୋନି ଏହାକୁ ବେଶ ଦକ୍ଷତାର ସହିତ ପାଳନ କରୁଥିଲେ। ଏହା ଏବେ ସୋସିଆଲ ମିଡିଆରେ ବି ବେଶ ଟ୍ରେଣ୍ଡ କରୁଛି। ଡିଆର୍ଏସ୍ ନେବାରେ ଧୋନି ଯେପରି ବୁଦ୍ଧିମତା ଦେଖାଉଥିଲେ, ପନ୍ତ ସେଥିରେ ବିଫଳ, ଏହା ବି ଚର୍ଚ୍ଚା ହେଉଛି। Bureau report, Kanak news.